ଏ ଦେଖନ୍ତୁ ଚିଙ୍ଗୁଡି ମାଛ। ଜଲ୍ଦି ଆ, ଜଲ୍ଦି ଆ। ଆଉ କେମିତି କେଳେଇବୁ? କେଳେଇ ସାରିଲା ପରେ ମୋର ମାଛ ଏତିକି ଟିକେ, ଚିଙ୍ଗୁଡି ମାଛ ଏତିକି ଟିକେ ହେଇଗଲେ। ଏପଟେ ବି ମାଛ ଡବଲ ଧମାକା ଆଜି। ବର୍ଷା ପାଗରେ ମଜା କରି ଖାଇବା ଆଜି। ଆଉ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମର ଗୋଟେ ବର୍ଷା କରୁଛି, ଦେଖନ୍ତୁ ପୁରା ବର୍ଷା ହେଇଛି। ଦେଖନ୍ତୁ ପୁରା ବର୍ଷା ହେଇଛି।
ଝାଡୁ ଧରି ସଫା କରିବାକୁ।
ଝାଡ଼ୁ ଧରି ସେ ରୁମ୍ ସଫା କରିଦେଇ ସାରିଲାଣି। ପୁରା ବର୍ଷା ହେଇଛି ରାତି ପାଖରୁ। ବର୍ଷା ଢେର ହେଇଥିଲା। ସେପଟରୁ ପାଣି ପଡ଼େଇ, ସେଠୁ ଖାଳ ଥିବା ପାଣି ପଡ଼େଇଛି ନା। ଆମର ପୁଅ ସେଇଠି। ଏ ଆୟ, ଏ ବର୍ଷାରେ କ'ଣ ହଉଛୁ? ପଳେଇଆ ଜଲ୍ଦି ପଡ଼ିଆ ହେଲା। ଏ ଚପଲ କ'ଣ ଉଲ୍ଟା ପିନ୍ଧିଛୁ? ଏ ଚପଲ କ'ଣ ଉଲ୍ଟା ପିନ୍ଧିଛୁ? ଦେଖ ନା, ଚପଲ ଉଲ୍ଟା ପିନ୍ଧିଛୁ। ଚାଲ ମାର୍କେଟ ଯିବା ଚାଲ। ବର୍ଷା ହେଇଛି ପୁରା, କେରଳାରେ ଅଛି ଆମେ। ଆମ ମ୍ୟାଡ଼ାମ ଦାନ୍ତ ଘଷୁଛନ୍ତି। ସେତିକି ଦାନ୍ତ ଘଷ, ଦାନ୍ତ ଗୁଡ଼ା ସଫା ହେଇଯିବ ନହେଲେ। ତ ଆମେ ମାଛ ଆଣିବାକୁ ବାହାରି ସାରିଲେଣି, ଯାଉଛେ ମାଛ ଆଣିତେ। ଚାଲିଛନ୍ତି ଆମର। ତ ଏବାଟେ ବର୍ଷା ଚାଲିଛି, ରାତି ପାଖରୁ ଝିପି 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 ବର୍ଷା ଚାଲିଛି। ଆମେ ଯାଉଛେ ଏବେ ମାଛ ଆଣିବା ପାଇଁ। ତ ଆମର ଚିଙ୍ଗୁଡ଼ି ମାଛ ପାଇଯାଇଛେ। ଉଦର କରୁଛନ୍ତି, ତାକୁ ନେଇ ଆସୁନୁ, ସେଠି ପଳେଇ ପୁରା ଯିବ। ତ ମାଛ ଆମେ ପାଇଯାଇଛୁ। ଏବେ ଚିଙ୍ଗୁଡ଼ି କିଲୋ 400 ଟଙ୍କା, ଆଉ ଆମେ ହାଫ୍ କେଜି ନେଇଯାଇଛୁ। ମୋ ପୁଅ ଟେକି ପାରୁନି, ମୋ ପୁଅ ଟେକି ପାରୁନି ମାଛ, ବସ୍ତାନି ଭଳିଆ ବହି ଚାଲିଛି ମାଛକୁ। ଚାଲ ଜଲ୍ଦି ଚାଲ, ଏପଟେ ଗାଡ଼ି ଆଉ ଚାଲ। ସେ ଗାଡ଼ି ଆଇଲା, ଡରି ଯାଉଛି ପୁରା। ଚାଲ। ସେ କଡ଼ରେ ଚାଲ। ହଁ, ତ ଆମେ ରୁମ୍ ପହଞ୍ଚାଇଛୁ। ଖାଲିଆ ସେ ପଡ଼ିଗଲା ସେଠି ତଳେ। ଚିଙ୍ଗୁଡ଼ି ଏଇ ମାଛ ଅଲଗା ଅଲଗା କରିଦେ। ଏ ଦେଖନ୍ତୁ ଚିଙ୍ଗୁଡି ମାଛ। ଜଲ୍ଦି ଆ, ଜଲ୍ଦି ଆ। ଆଉ କେମିତି କେଳେଇବୁ? କେମିତି କେଳାନ୍ତି? କେମିତି କେଳାନ୍ତି? ଏଇଗୁଡ଼ା କାକେ ଅଛି ମୋବାଇଲ ଉପରେ ପାଣି ପଡ଼ିଲା। କେଳେଇ ସାରିଲା ପରେ ମୋର ମାଛ ଏତିକି ଟିକେ, ଚିଙ୍ଗୁଡି ମାଛ ଏତିକି ଟିକେ ହେଇଗଲେ। ଏପଟେ ବି ମାଛ ଡବଲ ଧମାକା ଆଜି। ବର୍ଷା ପାଗରେ ମଜା କରି ଖାଇବା ଆଜି। ଆଉ ବା ଆ ପୁଅ ଆମର କହିଲା ନେ ବା ଆ। ବାବୁ ଉଠୁ ବାବା, ଛିଟକୁଛୁ। ଚିଙ୍ଗୁଡି ମାଛ ଗ୍ୟାସଟା ପଳେଇ ଦେଇଥିବ।
ଇଏ ଅଛନ୍ତି।
ତ ଅଲରେଡ଼ି ଆମର ହେଇସାରିଛି ଚିଙ୍ଗୁଡି ମାଛ। ଏବେ ଆମେ ଭାତ ଖାଇବା। ଆଉ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ।